ଉତ୍କର୍ଷ ରତ୍ନ ଆୱାର୍ଡ 2026ରେ ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ସ୍ୱାଇଁ ମହୋଦୟଙ୍କୁ ଆମେ ବର୍ତ୍ତମାନ ଏ ମଞ୍ଚ ଉପରେ ଆମର ବରେଣ୍ୟ ଅତିଥି ରୂପେ ନବଦାନ ସମ୍ବର୍ଦ୍ଧିତ। ମୁଁ ଅନୁରୋଧ କରୁଛି ବର୍ତ୍ତମାନ ମଞ୍ଚ ଉପରକୁ ସମାଜସେବୀ କୁନା ଜେନା, କୁନା ଜେନା, ସମାଜସେବୀ କୁନା ଜେନା କରୁଛୁ ଏ ମଞ୍ଚ ଉପରେ ସନ୍ଦୀପ କୁମାର ସାହୁ। ଶ୍ରୀଯୁକ୍ତ ରାଜକିଶୋର, ନେକ୍ସଟ ଡକ୍ଟର ତପନ। ତେବେ ଡକ୍ଟର ତପନ ସ୍ୱାଇଁ ଆମ ସହିତ ନାହାନ୍ତି। ନେକ୍ସଟ ପ୍ରଫୁଲ୍ଲ କୁମାର ରାଉତ।
ଜୟ ଜଗନ୍ନାଥ। ଆଜି ଡୁମାଣିର ସପ୍ତମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଡକ୍ଟର ଅକ୍ଷୟ ପଣ୍ଡା, ଯିଏକି ପ୍ରତିଷ୍ଠାତା ଏବଂ ସମ୍ପାଦକ ଡୁମାଣି ଖବରର, ଡୁମାଣି ମେଲ୍, ଡୁମାଣି ଖବର, କେଉଁଝର ଏଡ଼ିସନ୍ ଅଛି, ଦିଲ୍ଲୀ ଏଡ଼ିସନ୍ ଅଛି, ଭୁବନେଶ୍ୱର ଏଡ଼ିସନ୍। ଯେଉଁ ଦୀର୍ଘ 8 ବର୍ଷ ହେଲା ଡୁମାଣି ଖବରକୁ ସେ ବହୁ ଇଏ ଭାବରେ ଚଲେଇ ଚାଲିଛନ୍ତି ଏବଂ ତାଙ୍କ ଉଦ୍ୟମରେ ଆଜି ତିନୋଟି ଏଡ଼ିସନ୍ ବାହାରୁଛି। ଆହୁରି ବି ଗୋଟେ ଏଡ଼ିସନ୍, ସମ୍ବଲପୁର ଏଡ଼ିସନ୍ ସେ କାଢ଼ିବାକୁ କହୁଥିଲେ, କେବେ ବି କରିପାରନ୍ତି। ଯାଉ ଡୁମାଣି ଚାରିଆଡ଼େ ଡୁମାଣି ଏବେ ସବୁଆଡ଼େ ପରିଚିତ। ଡୁମାଣି ଟିଭି, ଡୁମାଣି ତ ଆପଣ ଟିଭିର ବହୁତ ଭଲ ଇଏ ଆପଣ ଦେଖୁଥିବେ। ଆଉ ସାମ୍ବାଦିକ ହିସାବରେ ଡକ୍ଟର ଅକ୍ଷୟ ପଟ୍ଟନାୟକଙ୍କର ଗୋଟେ, ସେ ଜଣେ ସୁନାମଧନ୍ୟ ସାମ୍ବାଦିକ, ତାଙ୍କର ନାଁ ଅଛି ଓଡ଼ିଶାଠୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ନାଁ ଅଛି ଏବଂ ସେ ଗୋଟେ ଭଲ ଫ୍ୟାମିଲିରୁ ଆସିଛନ୍ତି। ତାଙ୍କ ପରିବାର ବିଷୟରେ ଆପଣମାନେ ଜାଣିଥିବେ। ତାଙ୍କୁ ଅଧିକା କ'ଣ କହିବି? ଯାହା ହଉ, ଆଜି ଡୁମାଣିର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବର ସପ୍ତମ ଦିବସରେ, ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆପଣମାନେ ସମସ୍ତେ, ଆମେମାନେ ସବୁ ଉପସ୍ଥିତ ହୋଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ଜନସାଧାରଣ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛୁ।